Really, really, really very good experience for today. Hey guys, welcome to Travel with Arundhati. Travel with Arundhati ଆଜି ଅଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟକ୍ଷ ଶକ୍ତିପୀଠମାନଙ୍କ ମଧ୍ୟରୁ ମା ବାଳକୁମାରୀ ଶକ୍ତିପୀଠ ଅନ୍ୟତମ। ଚିକିଟିର କେରାଣ୍ଡିମାଳ ପର୍ବତ ଉପରେ ମା ବାଳକୁମାରୀଙ୍କ ମନ୍ଦିର ଅବସ୍ଥିତ। ଆଜି ଆମେ ଅଛୁ ସେଇ ମା ବାଳକୁମାରୀ ଶକ୍ତିପୀଠରେ। ଆପଣ ଦେଖୁଛନ୍ତି ଏ ଯେଉଁ ପାହାଡ଼, ଏଇଠି ଅଛି ମାଙ୍କ ମନ୍ଦିର। କୁହାଯାଏ ମା ହେଉଛନ୍ତି ରାଜପରିବାରର ଅଧିଷ୍ଠାତ୍ରୀ ଦେବୀ, ଆଉ ଏ ମନ୍ଦିରକୁ ମଧ୍ୟ ଚିକିଟିର ରାଜପରିବାର ହିଁ ନିର୍ମାଣ କରିଥିଲେ। ପ୍ରଥମେ ଏ ମନ୍ଦିରକୁ ଯିବା ପାଇଁ ହେଲେ 1272 ପାହାଚ ଦେଇକି ଯିବାକୁ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏକ ସୁନ୍ଦର ସଡ଼କର ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା କି ଏଇ ଜାଗାକୁ ଅନେକ ଟୁରିଷ୍ଟମାନଙ୍କର ସୁଅ ଛୁଟୁଛି। ତେବେ ଚାଲନ୍ତୁ ଆଜି ଆମେ ଦର୍ଶନ କରିବା ମା ବାଳକୁମାରୀଙ୍କୁ। Let's go. 1272ରୁ 1072 ପାହାଚ ଆପଣଙ୍କୁ ଚଢ଼ିବାକୁ ପଡ଼ିବନି, ବଟ୍ 200 ପାହାଚ ଆପଣଙ୍କୁ ନିଶ୍ଚିତ ଭାବେ ଚଢ଼ିବାକୁ ପଡ଼ିବ, କାହିଁକିନା ପୁରା ମନ୍ଦିର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଗାଡ଼ି ନେବାର କୌଣସି ବନ୍ଦୋବସ୍ତ ହେଇନି।
ନମସ୍ତୁତେ। ସର୍ବେ ସର୍ବେ ସର୍ବେଶି ସର୍ବଶକ୍ତି ସମନ୍ୱିତେ ଭୟମେ ସ୍ତ୍ରାହିମ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓಂ ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମଧ୍ୟନ୍ଦୁ କୃତଶେଖରା ଚତୁର୍ଭୁଜାଂ ଶଙ୍ଖଚକ୍ରଧରଂ ବାଳାଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳନିଭିନ୍ନା ମହିଷାଂ ସିଂହବାହିନୀ ମୁକ୍ତାଦାମର ସତ୍ସନ୍ଧା ମୁନିଭିଷ୍ଟଦିପାଳିକೈ ସିଦ୍ଧିର୍ଦେବଗଣେ ଦେତା କୁମାରୀ ବିଷ୍ଟସେବିତାଂ ସର୍ବକାମପ୍ରଦା ଦୁର୍ଗା ବରଦାଂ ଭକ୍ତବତ୍ସଳା। ଓಂ ତିଷ୍ଠ ପୁରୁଷି କିଞ୍ଚୋପେଶି ଭୟମେ ସముପସ୍ଥିତಂ ଯଦି ଶକ୍ୟମ ଶକ୍ୟಂ ଦୁಂ ଦୁର୍ଗେ ଭଗବତ ସମये ମହାମାଇ ବାଳକୁମାର ଦୁର୍ଗାଇ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ଓಂ ଭୂର୍ଭୁବସ୍ୱ वीतवर्णीयं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ତ୍ରିଗୁଣାତ୍ମିକାୟ ବାଳକୁମାର ଦୁର୍ଗାୟ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ମା ଜଗଜ୍ଜନନ ଦୟାମୟୀ ଅପରାଧ କ୍ଷମା କର ଦାତାର ମନସ୍କାମ ସିଦ୍ଧ କର ମହାମାଇ ବାଳକୁମାର ଦୁର୍ଗା ଦେବୀ।
ଯୋଉ ବାଳକୁମାରୀ କହୁଛନ୍ତି, ଏ ଯୋଉ ମା ଦୁର୍ଗା, ମା ଦୁର୍ଗାଙ୍କ ଏଠି ପୂଜା କରାଯାଉଛି। ଆଉ ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ମା ଏଠିକି 881 ସାଲରେ ଆସିଛନ୍ତି। ମା ଏଠି ଆମର ଚିକିଟିଗଡ଼ରେ କେଶବ ରାଉତରାୟ ବୋଲି ଜଣେ ରଜା ଥିଲେ, ତାଙ୍କ ପିରିୟଡ଼ରେ ମା ଏଠିକି ଆସିଛନ୍ତି। ମା କୋଠାରୀରୁ ବାଳକୁମାର ରୂପ ହେଇକି ଆସିଛନ୍ତି। ମା ଗୋଟେ 10 ବର୍ଷର ଝିଅ। ମା ଏଠିକି ପିଲା ଅବସ୍ଥାରେ ଏଠିକି ଚିକିଟି ଆସିଛନ୍ତି। ରଜାଙ୍କର ବୁଦାଗିରି ବୋଲି ଗୋଟେ ଗଡ଼ ଥିଲା। ବୁଦାଗିରିରେ ମା ବାଳକୁମାର ଥିଲେ। ଆମ ଚିକିଟି ରଜା ସେଇଠିକି ସବୁବେଳେ ଦର୍ଶନ କରିବାକୁ ଯାଆନ୍ତି। ସେଇଠି ଦର୍ଶନ କରି ଆସିଲା ପରେ ଆଉ ରଜା ଯାହାର ତାଙ୍କର ଯାହା କିଛି ଖିଆ ପିଆ ନିତ୍ୟକର୍ମ ସବୁ କରନ୍ତି। ଦିନେ ରଜା ଘୋଡ଼ାରେ ଚଢ଼ିକି ଯାଉଛନ୍ତି ଦର୍ଶନ କରିବା ପାଇଁ ବୁଦାଗିରି ବାଳକୁମାର। ଏ ପାହାଡ଼ ଉପରେ ଗୋଟେ ଝିଅ ଗୋଟେ ଦେଖିଲେ, ଗୋଟେ 10 ବର୍ଷର ଝିଅ ଗୋଟେ, ମୁଣ୍ଡର ବାଳ ଝିଅମାନେ ବାଳକୁ ଧୋଇଲେ ଶୁଖାଉଛନ୍ତି, ସେମିତି ବାଳ କରି କରି ହଁ, ମୁକୁଳା କେଶରେ ମା ଅଛନ୍ତି।
ମୁକୁଳା କେଶ।
ଦେଖିଲେ ରଜା ତ ଆଉ କିଛି ବିସ୍ମୟ ମନରେ କି ଜାଣିପାରିଲେନି କିଏ କ'ଣ, ପଳେଇଲେ। ସେଠି ମାଆଙ୍କୁ ଦର୍ଶନ କରି ଆସିଲେ।
ତାପରେ ରଜାଙ୍କୁ ସ୍ୱପ୍ନ ହେଲା ନା, ମୁଁ ତୁମର ଇଷ୍ଟ ଦେବତା, ମୁଁ ତୁମକୁ ଦର୍ଶନ ଦେଇଥିଲି, ତୁମେ ମୋତେ ଚିହ୍ନି ପାରିଲନି, ମୋତେ ତୁମେ ଯେଉଁ ରୂପରେ ଦେଖିଲ ସେ ରୂପରେ ସେ ପାହାଡ଼ ଉପରେ ମୋତେ ପୂଜା କରିବ। ସେ ଦିନଠୁ ରଜା କ'ଣ କଲେ, ତାଙ୍କର ସୈନ୍ୟ ସାମନ୍ତ ସବୁ ଧରିକି ଆସିକି ତାପରେ ବୁଲି ବୁଲି ଖୋଜିଲେ। ଖୋଜୁ ଖୋଜୁ ଶେଷରେ ମାଆଙ୍କର ମୂର୍ତ୍ତି ପାଇଗଲେ।
ମୂର୍ତ୍ତି ପାଇଗଲେ।
ହଁ, ରଜା ଯେତେବେଳେ କି ମାଆଙ୍କୁ ପିଲା ଅବସ୍ଥାରେ ସ୍ୱପ୍ନରେ ଦେଖିଥିଲେ ତ 10 ବର୍ଷର ଝିଅ ଅବସ୍ଥାରେ, ସେଥିପାଇଁ ରଜା ମାଆଙ୍କୁ ବାଳକୁମାରୀ ରୂପ ନାଁ ଦେଲେ। ବୁଝିଲେ? ତା ପୂର୍ବରୁ ମା କୋଠାରୀରୁ ଏକା ବାଳକୁମାରୀ ରୂପ ହେଇକି ଏଇଠି ଆସିଛନ୍ତି। କୋଠାରୀ ଚଣ୍ଡୀ ଅଛନ୍ତି ଇଚ୍ଛାପୁର ପାଖରେ, ଗତ ବର୍ଷ ଯଜ୍ଞ ହେଲା, ସେଇଠୁ ମା ଏଇଠି ବାଳକୁମାରୀ ରୂପରେ ଆସିଛନ୍ତି।
ମାଙ୍କର ମାନେ ଭୋଗ କଣ ହୁଏ ମାଙ୍କର?
ମାଆଙ୍କ ଡେଲି ମାଆଙ୍କର ଭୋଗ ଭାତ, ଡାଲି, ତରକାରୀ, ଖଟା ଡେଲି ମାଆଙ୍କ ଭୋଗ ହୁଏ। ଆଉ ପର୍ବପର୍ବାଣି ଦିନରେ ମାଆଙ୍କର ଖେଚୁଡ଼ି ପ୍ରସାଦ, କ୍ଷୀରି, ମିଠା ଭୋଗ ସବୁ ଗୁଡ଼ାକ ହୁଏ।
ମାଙ୍କର ପୂଜା ହଉଛି ନବରାତ୍ରି ପୂଜା।
ହଁ, ମାଆଙ୍କର ବର୍ଷରେ ଥରେ ଶାରଦୀୟ ନବରାତ୍ରି ପୂଜା ହେଉଛି। ପ୍ରତିବର୍ଷ ଆଶ୍ୱିନ ମାସ ପ୍ରତିପଦା ଦିନ, କୃଷ୍ଣ ଶୁକ୍ଳପକ୍ଷ ପ୍ରତିପଦା ଦିନ ନବରାତ୍ର ପୂଜା ଆରମ୍ଭ ହୁଏ। ଅଷ୍ଟମୀ ପର୍ଯ୍ୟନ୍ତ ନବରାତ୍ର ପୂଜା ହେଉଛି, ଶାରଦୀୟ ନବରାତ୍ର ପୂଜା। ମାଆଙ୍କର ଷୋଡ଼ଶୋପଚାର ପୂଜା, ପଞ୍ଚୋପଚାର ପୂଜା, ଆଉ ଅର୍ଚ୍ଚନ, ସହସ୍ରା ଅର୍ଚ୍ଚନ, ଆଉ ହଜାରେ ବେଲପତ୍ର, ଏଗୁଡ଼ା ସବୁ ମାଆଙ୍କୁ ଚଢ଼ା ହେଉଛି। ଆଉ ମାଆଙ୍କର ହୋମ ହେଉଛି ରାତିରେ, ପୁଣି ମା ଭୋଗରାଗ ହେଇକି ସବୁ।
ଅନ୍ୟ ଭକ୍ତମାନଙ୍କୁ ବି ପଚାରି ବୁଝିବା ମାଙ୍କୁ ଦର୍ଶନ କଲା ପରେ ସେ କେମିତି ଅନୁଭବ କରିଛନ୍ତି।
ମାଙ୍କର ତ ଶୁଣିବାକୁ ପାଉଛି ବହୁତ କିଛି ମାନେ ଚମତ୍କାର ଅଛି, ସେଥିପାଇଁ ଆସିଛୁ। ଆମର କିଛି ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେଇଛି, ସେଥିପାଇଁ ଆସିଛୁ।
ଲୋକଙ୍କର ବିଶ୍ୱାସ ଅଛି ଏଇ ଗଛରେ ଏଇ ଶଙ୍ଖା ନାଲି କପଡ଼ା ବାନ୍ଧିଲେ ମନସ୍କାମନା ପୂରଣ ହୁଏ। ଆପଣମାନେ ଦେଖୁଛନ୍ତି ଏବେ ଆମେ ଅଛୁ ମେଘ ଭିତରେ। ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ପୁରା ଅନ୍ଧାର ହେଇଗଲା, ପୁରା ମେଘ ଗୁଡ଼ାକ ଘୋଡ଼େଇ ପକେଇଲା ପୁରା ଆକାଶକୁ। ଆଉ ଏବେ ଫିଲ୍ କରୁଛି ମୁଁ ଯେମିତି ମେଘ ଭିତରେ ଅଛି। It's little ବହୁତ ଡିଫରେଣ୍ଟ ଗୋଟେ ଫିଲିଂ, ମୁଁ ଏକ୍ସପ୍ଲେନ୍ କରିପାରୁନି ସେଇଟା। ବହୁତ ବଢ଼ିଆ ମଜା ଲାଗୁଛି। It's really, really, really very good experience for today. ମାନେ ପିକନିକ୍ ପାଇଁ କୌଣସି ପ୍ଲାନ୍ କରିଛନ୍ତି, ଦେନ୍ ମୁଁ ଆପଣମାନଙ୍କୁ ଏଇ ଜାଗାକୁ ନିଶ୍ଚିତ ଭାବେ ସଜେସନ୍ ଦେବି ଯେ ଏଇ ଜାଗାକୁ ଆସନ୍ତୁ, ଆପଣ ପିକନିକ୍ ମନାନ୍ତୁ। ଆଉ ଏଇଟା ବହୁତ ହି ସୁନ୍ଦର ଜାଗା, ପିକନିକ୍ ସ୍ପଟ୍ ପାଇଁ ଏଇଟା ବହୁତ ହି ବଢ଼ିଆ ଜାଗା। ଗାଇସ୍, ଅରୁନ୍ଧତୀକୁ ଏବେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ୱେଟ୍ କରନ୍ତୁ ମୋର ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ଭିଡ଼ିଓ ଆଉ ନୂଆ ଜାଗା। ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ହଁ, ଆଉ ଗୋଟେ ମେନ୍ ଜିନିଷ, ନୋଟିଫିକେସନ୍ ବେଲ୍କୁ ଦବାଇବା ଭୁଲନ୍ତୁ ନାହିଁ, ତାକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିବ। Travel with Arundhati, keep rocking.